ଜୟ ଜଗନ୍ନାଥ। ଆଜି ମହାତ୍ମା ଗାନ୍ଧୀ ଏବଂ ଲାଲ ବାହାଦୁର ଶାସ୍ତ୍ରୀଙ୍କ ଜନ୍ମ ଜୟନ୍ତୀ। ତେଣୁ ପ୍ରଥମେ ମୁଁ ତାଙ୍କୁ ମୋର ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ସକାଳ 6ଟା, ମୁଁ ଆମ ଦାଣ୍ଡକୁ ଆସିକରି ଏ ଭିଡ଼ିଓଟି ନେଉଛି। ଦେଖନ୍ତୁ, ସାମ୍ନା ପୋଖରୀରେ ଭରପୁର ପାଣି। ତାପରେ ଲୋକମାନେ ବେଶୀ ଚଳଚଞ୍ଚଳ ହୋଇନାହାନ୍ତି। କାଁ ଭାଁ କିଏ କେମିତି ଯିବା ଆସିବା କରୁଛନ୍ତି। ପାଣିରେ ମାଛମାନେ ଟିକେ ଟିକେ ମୁଣ୍ଡ ଦେଖେଇ ଦେଇକରି ପୁଣି ଡୁବି ଯାଉଛନ୍ତି। ସେପଟେ ବଗମାନେ ସବୁ ପୋଖରୀ କୂଳରେ ବସିକିରି ମାଛକୁ ଲକ୍ଷ୍ୟ ରଖୁଛନ୍ତି। ଟିକେ ମୁଣ୍ଡ ଦିଶିଲେ, ଟିକେ ଉପରକୁ ଉଠିଲେ ମାଛମାନେ ସେମାନେ ଖାଇବେ ବୋଲି। ଆଉ ଏପଟେ ଜଣେ ସ୍ତ୍ରୀ ଲୋକ, ସେ ଓଳଉଛନ୍ତି ଠାକୁରାଣୀଙ୍କ ସାମ୍ନା। ଆଉ ଦୁଇ ଜଣ ଲୋକ ବସି ଚାହିଁଛନ୍ତି ଏପଟେ। ଆଉ କିଏ କୁଆଡ଼େ, ଯିଏ ଯୁଆଡ଼େ ଯାହା କାମରେ ବ୍ୟସ୍ତ। ଆଉ ଦେଖନ୍ତୁ, ଗଛପତ୍ର ଗୁଡ଼ାକ ପବନରେ ସୁଲସୁଲ ପବନ ବହୁଛି ତ ଗଛପତ୍ର ଗୁଡ଼ାକ ସୁଲସୁଲ ପବନରେ ଦୋହଲୁଛନ୍ତି। ଦେଖନ୍ତୁ, ପ୍ରକୃତରେ ଆମ ଗାଁର ଏ ସୁନ୍ଦର ଦୃଶ୍ୟ ମୋତେ ବହୁତ ଭଲ ଲାଗେ। ମୁଁ ଯୁଆଡ଼େ ଯାଇଥିଲେ ବି ମୋର ସବୁବେଳେ ଗାଁ କଥା ମନେ ପଡ଼େ। ମୁଁ କେଉଁଠି 4-5 ଦିନ ହେଇକରି ରହିପାରେନି। ମୋତେ ମୋ ଗାଁ ଟାଣି ଆଣେ। ରହୁଛି, ଧନ୍ୟବାଦ, ନମସ୍କାର।